ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଣାର୍କ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସ୍ଥିତ କୋଣାର୍କ ଯାତ୍ରୀ ନିବାସ ସମ୍ମେଳନ କକ୍ଷଠାରେ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର କୋଣାର୍କ ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ଆଲୋଚନାଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ଛାଟୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖିକା ଶକୁନ୍ତଳା ବଳିୟାର ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ଅତିଥି ଶ୍ରୀମତୀ ବଳିୟାର ସିଂ କହିଲେ ଯେ ଭାରତୀୟ ପରମ୍ପରା ଓ ସଂସ୍କୃତି ଅର୍ଥରେ ଧନ ସମ୍ପତ୍ତି ଗଣେ ନାହିଁ। ସୂର୍ଯ୍ୟ ମନ୍ଦିରରେ ମୂର୍ତ୍ତିମାନେ ଗୀତ ଗାଆନ୍ତି। ଉତ୍କଳୀୟ ଐତିହ୍ୟ ଓ ସଂସ୍କୃତିର ବାର୍ତ୍ତାବହ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ଓ କୀର୍ତ୍ତିରାଜି ସଂରକ୍ଷଣ ରଖିବା ପାଇଁ ଭବିଷ୍ୟତ ପିଢ଼ି ଏକାଗ୍ର ଚିତ୍ତରେ ନିରବିଚ୍ଛିନ୍ନ ସାହିତ୍ୟ ଲେଖା ମାଧ୍ୟମରେ ସାମୂହିକ ପ୍ରଚେଷ୍ଟା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁଗଠକ ଓ କୃଷକ ନେତା ଅମୀୟ କୁମାର ପଟ୍ଟନାୟକ, ପ୍ରାକ୍ତନ ପ୍ରାଧ୍ୟାପିକା ଓ ବିଶିଷ୍ଟ ଲେଖିକା କମଳ କୁମାରୀ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ରକ୍ଷକ ନାୟକ, ବାନର ସେନା ଶିଶୁ ପତ୍ରିକାର ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟୋଇ, ସତ୍ୟ ଖବର ସମ୍ପାଦକ ଅକ୍ଷୟ କୁମାର ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଡକ୍ଟର ସୂର୍ଯ୍ୟଲତା ତ୍ରିପାଠୀ, ବରିଷ୍ଠ ଶିକ୍ଷାବିତ୍ ଓ କବି ମନମୋହନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ବିଭିନ୍ନ ଦିଗ ଓ ସୃଜନଶୀଳତା ସାହିତ୍ୟ ସୃଷ୍ଟି ଦିଗରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରାମକୃଷ୍ଣ ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ ଭାଗୀରଥୀ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରି ଅତିଥି ପରିଚୟ ପ୍ରଦାନ, କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଅନୁଷ୍ଠାନ ପକ୍ଷରୁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ମୂଲ୍ୟବୋଧ ଆଧାରରେ ସାହିତ୍ୟିକମାନେ ଲେଖନୀ ଚାଳନା କରି ଏକ ଐତିହ୍ୟ ଓ ସଂସ୍କୃତି ଭିତ୍ତିକ ପରମ୍ପରା ସୃଷ୍ଟି କରିବା ଦିଗରେ କାର୍ଯ୍ୟଧାରା ଅବ୍ୟାହତ ରଖିବା ପାଇଁ ବକ୍ତାମାନେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ ଓ ଲେଖକ ଲେଖିକାମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବରେ ବଲାଙ୍ଗୀରର ବିଶିଷ୍ଟ କବି ଗୋପୀକୃଷ୍ଣ ପଣ୍ଡିଆ, ଡକ୍ଟର ଲୋକନାଥ ଦଳବେହେରା, ବିଶିଷ୍ଟ କବି ନୀଲମ କୁମାର ପରିଡ଼ା, ସୁଗଠକ ଓ ବିଶିଷ୍ଟ କବି ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। 30 ଗୋଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ସଂସ୍କୃତି ଗବେଷକ, ଲେଖକ ଓ ଲେଖିକାମାନେ ଯୋଗଦାନ କରି ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 27 ଜଣ ଉର୍ଦ୍ଧ୍ୱ କବି କବୟିତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦର ସଚିଦାନନ୍ଦ ଗୋଛାୟତ, ସୁକାନ୍ତ କୁମାର ବିଶ୍ୱାଳ, ଯୋଗଗୁରୁ ମହେଶ୍ୱର ସାମଲ, ଜ୍ଞାନରଞ୍ଜନ ବିଶ୍ୱାଳ ଓ ସଂଗଠନର କର୍ମକର୍ତ୍ତାମାନେ ପରିଚାଳନା
ଅନୁଷ୍ଠାନ ପକ୍ଷରୁ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର କୋଣାର୍କ ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ଶୀର୍ଷକ ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖିକା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଶ୍ରୀମତୀ ଶକୁନ୍ତଳା ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ କବି ରକ୍ଷକ ନାୟକ, କୃଷକ ସଂଗଠକ, ସୁସଂଗଠକ ଅମୀୟ କୁମାର ପଟ୍ଟନାୟକ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ସୃଜନଶୀଳତା, ସାହିତ୍ୟ ସୃଷ୍ଟି ଆଉ ଯୁବକ ଯୁବତୀମାନଙ୍କ ମଧ୍ୟରେ ସାହିତ୍ୟ ସୃଷ୍ଟିର ନୂତନ ଉନ୍ମାଦନା ସୃଷ୍ଟି କରିବା ଆଉ ଆଗାମୀ ପିଢ଼ି ପାଇଁ ସାହିତ୍ୟ ସୃଷ୍ଟି କରି, କାଳଜୟୀ ରଚନା ସୃଷ୍ଟି କରି ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ସାହିତ୍ୟ ରଖିବା। ଏହି ପରିପ୍ରେକ୍ଷୀରେ ଓଡ଼ିଶାର 18 ଗୋଟି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ଲେଖକ, ଲେଖିକା ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱରଚିତ କବିତା ପାଠ କରିଥିବା କବି, କବୟିତ୍ରୀ, ଲେଖକ, ଲେଖିକାମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ପ୍ରଶଂସା ପତ୍ର ଦିଆଯାଇ ତାଙ୍କର ସାହିତ୍ୟ ପ୍ରତି ରୁଚି, ଉଦ୍ଦୀପନା ଆଉ ଆତ୍ମୀୟତା ବୃଦ୍ଧି କରିବା ପାଇଁ ଆମର ଅନୁଷ୍ଠାନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ କୋଣାର୍କ ଯେହେତୁ କଳାର ପ୍ରାଣକେନ୍ଦ୍ର, ଏଇ କୋଣାର୍କର ଯେଉଁ ଉତ୍କଳୀୟ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ସ୍ଥାପତ୍ୟକୁ କେମିତି ଆମେ ଉଜ୍ଜୀବିତ ରଖିପାରିବୁ। ଆଗାମୀ ଦିନରେ ଭାଷା ସାହିତ୍ୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଅନୁଦାନ କିଛି ପ୍ରଦାନ କଲେ ଆମର ସାହିତ୍ୟିକମାନଙ୍କୁ ଉତ୍ସାହିତ କରି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇପାରିବୁ।
ସାହିତ୍ୟ, ସଂସ୍କୃତି, ଇତିହାସ ଉପରେ ମୋର ଟିକେ ସଂଗ୍ରହ କରିବା ରୁଚି। ତେଣୁ ଯେହେତୁ ଅର୍କକ୍ଷେତ୍ର କୋଣାର୍କ, ୟା ଉପରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କଲି। ଅର୍କକ୍ଷେତ୍ର ଆମର ପୁରାତନ ବନ୍ଦର ହିସାବରେ ଗୋଟେ ଥିଲା କୋନଗର, ଗୋଟେ କତିକର୍ଦ୍ଦମ, ଗୋଟେ ଚେଳିତଳ, ଏମିତି ସବୁ ଅନେକ ପୁରାଣ ଅନୁସାରେ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ କୋଣାର୍କ ଗୋଟେ ବନ୍ଦର ଥିଲା, ପଣ୍ୟବାହୀ ବନ୍ଦର। ଅନେକ ଅନେକ ଦ୍ରବ୍ୟମାନ ନଦୀ ଦେଇ, ଆମର ପ୍ରାଚୀ ଦେବୀ ନଦୀ ଦେଇକରି ମହାନଦୀ ବକ୍ଷରେ ଯାଉଥିଲା, ଇଣ୍ଡୋନେସିଆ, ମାଲେସିଆ ଏଇସବୁ ରାଜ୍ୟକୁ ଯାଉଥିଲା। ତେଣୁ ସେ ଅନୁସାରେ ଆମର ଏହାର ଗୁରୁତ୍ୱ ଯଥେଷ୍ଟ। କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, ଶାପଗ୍ରସ୍ତ ଶାମ୍ବ ନାରଦଙ୍କ ପରାମର୍ଶରେ ଚନ୍ଦ୍ରଭାଗା ଆଜି ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ଏବଂ ଶାମ୍ବ ଦଶମୀଠୁ ଆରମ୍ଭ କରିକିରି ମାଘ ସପ୍ତମୀରେ ସେ ପୁନର୍ଜୀବିତ ହେଲେ ବା ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଫେରି ପାଇଲେ। ତେଣୁ ସେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଗୋଟେ ମଣି ବିଗ୍ରହ ପାଇଲେ, ମଣି ବିଗ୍ରହ ପୂଜା କଲେ। ତାପରେ ଶାମ୍ବଙ୍କର ଅବସାନ ଘଟିଲା। ଶାମ୍ବଙ୍କ ପରେ ପରେ କେଶରୀ ବଂଶ ରାଜା ପୁରନ୍ଦର କେଶରୀ, ଯିଏକି ସପ୍ତମ ଶତାବ୍ଦୀରେ ଥିଲେ, ସେ ସୂର୍ଯ୍ୟ ପୂଜା ପାଇଁ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। କାଳକ୍ରମେ ସମୟ ସ୍ରୋତରେ ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଗଲା। ଲାଙ୍ଗୁଳା ନରସିଂହ ଦେବ ଆସିଲେ। ଲାଙ୍ଗୁଳା ନରସିଂହ ଦେବ ଆସି ପୁନର୍ଭାବରେ ସୂର୍ଯ୍ୟଙ୍କ କୁ ସାକ୍ଷୀ ରଖି ଗୋଟେ ଦୋଳାୟମାନ ଉଡ଼ୀୟମାନ ବିମାନ ସଦୃଶ ମନ୍ଦିରଟି ନିର୍ମାଣ କଲେ। ଏଥିରେ ଅଖ, ଚକ, ଅର, ସମୟର ପ୍ରତୀକ, ପକ୍ଷର ପ୍ରତୀକ ଇତ୍ୟାଦି ଇତ୍ୟାଦି। ତାପରେ ଚନ୍ଦ୍ରଭାଗା ଉପରେ ଟିକେ ବିତର୍କ ଆସେ। କେହି କେହି ଐତିହାସିକ ମତ କରନ୍ତି ଚନ୍ଦ୍ର ଆଉ ଭାଗା ଦୁଇଟା ନଦୀ କେଉଁଠି ନା ପଞ୍ଜାବରେ, ଦୁଇଟା ଯାକ ନାମ ଧରିଛନ୍ତି ସତଲେଜ, ଚେନାମ, ଝେନାମ, ରାବି, ବିପାଶା, ଶତଦ୍ରୁ, ସତଲେଜ ସେ ଆରବ ସାଗରରେ ପଡ଼ିଛନ୍ତି। କିନ୍ତୁ ଐତିହାସିକ ବିନାୟକ ମିଶ୍ର, ପରମାନନ୍ଦ ଆଚାର୍ଯ୍ୟ ଏମାନଙ୍କର ମତ ମୈତ୍ରୀବନ ସେଠି ନାହିଁ, ତେଣୁ ସୂର୍ଯ୍ୟଙ୍କର ପୂର୍ଣ୍ଣ କିରଣଟା ଏଠାରେ ପଡ଼େ। କୋଣାର୍କର ପାଞ୍ଚଟା ଗୁରୁତ୍ୱ ତଥ୍ୟ ଆମେ ଦେଖିବାକୁ ପାଉ। ଗୋଟେ ହେଲା ଅର୍କବଟ, ତତ୍ର ଅର୍କବଟ ନାମ କଳ୍ପ ବୃକ୍ଷସ୍ତୁ ତିଷ୍ଠତି ନାନା ମୁନି ଜନାକର୍ଣ୍ଣେ ବିହଙ୍ଗ ରୂପେ ଶୋଭିତା। ତାପରେ ମଙ୍ଗଳ ତୀର୍ଥ ବା ସୂର୍ଯ୍ୟଗଙ୍ଗା, ସୂର୍ଯ୍ୟଗଙ୍ଗା ସମତୀର୍ଥ ନାସ୍ତି ନାସ୍ତି ମହିତଳେ, ଯେଉଁଠି ଅମରେଶ୍ୱର ମିଶ୍ର ପୋଥି ପ୍ରାପ୍ତ ହୋଇଥିଲେ ସୁଧର୍ମା ମଠ କୋଣାର୍କ ମଠରୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।